ସୂର୍ଯ୍ୟ କୁମାର ଭାରତ ଛାଡ଼ି ଖେଳିବେ ଅନ୍ୟ ଦେଶରୁ। ସୂର୍ଯ୍ୟ କୁମାର ଦକ୍ଷିଣ ଆଫ୍ରିକାରେ ବିକ୍ରି ହୋଇଗଲେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଗତବର୍ଷ ଦକ୍ଷିଣ ଆଫ୍ରିକାରେ ଏକ ନୂତନ ଟି20 ଲିଗ୍ ଆରମ୍ଭ ହୋଇଥିଲା, ଯାହାର ନାଁ ରଖାଯାଇଥିଲା SA T20 league, ଯେଉଁ ଲିଗ୍ରେ ବିଶ୍ୱର ନାମୀ ଦାମୀ ସମସ୍ତ ବଡ଼ ଖେଳାଳି ଅଂଶଗ୍ରହଣ କରିଥିଲେ। କିନ୍ତୁ ତଥାପି ବିଶ୍ୱର କିଛି କ୍ରିକେଟର ଏପରି ଥିଲେ, ଯେଉଁମାନେ କି SA T20 ଲିଗ୍ରେ ଭାଗ ନେଇନଥିଲେ। ଏହି କାରଣରୁ ଏହି ଲିଗ୍କୁ ବଡ଼ କରିବା ପାଇଁ ସାଉଥ ଆଫ୍ରିକା କ୍ରିକେଟ ବୋର୍ଡର ସଭାପତି ଗ୍ରାମ ସ୍ମିଥ୍ ଆସନ୍ତା ବର୍ଷ ପାଇଁ ଅଧିକ ବଡ଼ ଖେଳାଳିଙ୍କୁ ଯୋଡ଼ିବାକୁ ଘୋଷଣା କରିଛନ୍ତି। ଗ୍ରାମ ସ୍ମିଥ୍ ଆସନ୍ତା ବର୍ଷ ଟି20 କ୍ରିକେଟରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଲିଗ୍ରେ ପ୍ରବେଶ କରିବାକୁ ଯୋଜନା କରୁଛନ୍ତି। ଆସନ୍ତୁ ଜାଣିବା କ'ଣ କହିଛନ୍ତି ଗ୍ରାମ ସ୍ମିଥ୍। ଦକ୍ଷିଣ ଆଫ୍ରିକାରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ଗ୍ରାମ ସ୍ମିଥ୍ କହିଛନ୍ତି ଯେ ମୁଁ ସୂର୍ଯ୍ୟକୁମାରଙ୍କୁ ବହୁତ ପାଖରୁ ଦେଖିବାକୁ ଚାହୁଁଛି। ଏହି ଲିଗ୍ରେ ଶ୍ରେଷ୍ଠ ଟି20 ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କୁ ଯୋଡ଼ିବାକୁ ଚାହୁଁଛି। ଏଥିପାଇଁ ଆମେ ବିସିସିଆଇର ପ୍ରତ୍ୟେକ ସର୍ତ୍ତ ମାନିବା ପାଇଁ ରାଜି ଅଛୁ। କହି ରଖୁଛୁ ଯେ ବିସିସିଆଇ ଭାରତର କୌଣସି ଖେଳାଳିଙ୍କୁ ଅନ୍ୟ ଦେଶକୁ ଟି20 ଲିଗ୍ ଖେଳିବା ପାଇଁ ଅନୁମତି ଦିଏ ନାହିଁ।